ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
ଇଏ ହେଉଛି ସେଇ ଦେଶ, ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି। ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି, କିନ୍ତୁ କୁକୁରର ଲଗାମ ଧରି ବୁଲିବାକୁ ଗର୍ବ ଅନୁଭବ କରନ୍ତି। ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଚାଳଘର ସାମ୍ନାରେ ଲେଖା ଥାଏ ସୁସ୍ୱାଗତମ। ଯେଉଁ ଦେଶର ଚାଳଘର ସାମ୍ନାରେ ଲେଖା ଥାଏ ସୁସ୍ୱାଗତମ, କିନ୍ତୁ ମହଲ ସାମ୍ନାରେ ଲେଖା ଥାଏ କୁକୁର ପ୍ରତି ସାବଧାନ। ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ମଲା ପରେ ଶବ ବି ଗାଇ ଉଠେ ଜାତୀୟ ସଙ୍ଗୀତ, ସେଇ ଆମ ଭାରତ। ଆପଣମାନେ ଜାଣିଥିବେ, କିଛି ବର୍ଷ ତଳେ ଜମ୍ମୁ କାଶ୍ମୀର ପୁଲୱାମାଠାରେ 44 ଜଣ ଭାରତୀୟ ଯବାନ ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାଭିମାନ ପାଇଁ ହସି ହସି ଶହୀଦ ହେଇଗଲେ। ସେଇ ଯବାନ ସେମାନଙ୍କ ଅମରତ୍ୱ ଶାନ୍ତି ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ କହିବି, ପ୍ଲିଜ ଆଜ୍ଞା, ଗୋଟେ ଜୋରଦାର କରତାଳି ସହିତ ଆମେ ସେମାନଙ୍କୁ ସମ୍ମାନ କରିବା, ପ୍ଲିଜ।
ऐ मेरे दोस्तों, एक आखिरी बात आज के युवाओं से जरूर करनी। डॉक्टर, लॉयर, इंजीनियर बेशक बनो, लेकिन दिल में देश का नाम हमेशा रखना। जय हिंद।
कश्मीर के लिए खुदा हाफिज, खुदा हाफिज, खुदा हाफिज।
ଅନୁଭବ କରେ। ତେଣୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ଜନ୍ମଦିନରେ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ହେଉ, ବିବାହ ବାର୍ଷିକ ଉତ୍ସବରେ ହେଉ କିମ୍ବା ଯେକୌଣସି ଅବିସ୍ମରଣୀୟ ଦିବସରେ ହେଉ, ଅନ୍ତତଃ ପକ୍ଷେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା, please, please, please. Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟ ଗୋଟେ ସୁନ୍ଦର ପର୍ଯ୍ୟାୟ, କିଛି ବଛା ବଛା ନୂଆ ପୁରୁଣା ଓଡ଼ିଆ ଗୀତର ସମାହାରରେ ସେଇ ଓଡ଼ିଆ ନନଷ୍ଟପ୍ ମେଲୋଡି ନେଇ ଆସନ୍ତି ଆମ ଅନୁଷ୍ଠାନର ସେଇ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ରାଜକୁମାର।
ସାଗର ବୁକୁରେ ଥାଏ କୋଟି କୋଟି ସାଗର। ମୁଁ ତ ଥିଲି ଏକୁଟିଆ ବାରାବତୀ, ବାରାବତୀ।
ଦିବାନା ତୋର ପ୍ରେମ ଦିୱାନା।
ये बंधन तो प्यार का बंधन है, जन्मों का संगम है।
ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
ବାବା, କଣ ହେଲା ମାମା? ହଁ, ଭୋକ ଲାଗୁଛି? ଏଇ ଗୋଟେ କାମ କର, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ, ଯାଅ।
ମୁଁ ତାକୁ କିଛି ମାଗିବିନି। ମୁଁ ତ ତାକୁ ଦେଇନି, ତାକୁ ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ଏ ମୌସୁମୀ, ଚାଲ ଆମେ ଗୋଟେ କାମ କରିବା, ତାରି ବଡ଼ ଦାଣ୍ଡରେ ଭିକ ମାଗିବା। ଭିକ ମାଗି ଆମେ ଆମ ମାମାକୁ ଭଲ କରିବା। ଦେଖରେ ଜଗା, ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖ ଜଗା, ତୁ 60 ପଉଟି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ଦୟା କର ବାବୁ ମାନେ, ଆମକୁ ଦୟା କର।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ମୋ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଦୟା ନ କଲେ ମୋ ସ୍ତ୍ରୀ, ମୁଁ, ମୋ ଝିଅ।